ଭୋଟ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏମ କେ ରାଇ ଗ୍ରାମରେ ଦେଲେ ଗୁଣପୁର ବିଧାୟକ। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଏବଂ ପଦ୍ମପୁର ବ୍ଲକରେ ସରିଲା ଅନ୍ତିମ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଥିଲା ମତଦାନ। ଦୁଇ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 22ଟି ପଞ୍ଚାୟତର 261ଟି ବୁଥରେ କୋଭିଡ କଟକଣାରେ ମତଦାନ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ ନିଜ ଗ୍ରାମରେ ନିଜ ମତ ସାବ୍ୟସ୍ତ କରିଥିଲେ। ସେହିପରି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ନିଜ ପଞ୍ଚାୟତ ଗୁଡ଼ାରୀ ବ୍ଲକଠାରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ମତଦାନ ପର୍ବରେ ସମସ୍ତ ନିଜ ନିଜର ଭୋଟଦାନ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ ଉଭୟ ଷ୍ଟାର କ୍ୟାମ୍ପେନ୍ରେ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଉଭୟ ବ୍ଲକରେ ପାଖାପାଖି ଶତକଡ଼ା 83.1 ଭାଗ ଭୋଟିଂ ହୋଇଥିବା ଗୁଡ଼ାରୀ ନିର୍ବାଚନ ଅଫିସର ତଥା ବିଡିଓ ନୃସିଂହ ଚରଣ ସେଠୀ ଖବର ଦେଇଛନ୍ତି। ତେବେ ଗୁଡ଼ାରୀ ବ୍ଲକରେ ଦୁଇଟି ଅସ୍ଥାୟୀ ଭୋଟ ଶିବିର ହୋଇଥିଲା। ମଧୁବନ ପଞ୍ଚାୟତରେ ବେଚୁଡ଼ି ଏବଂ କାଲିଆଘାଟିର ନୂଆ କେରଡ଼ାରେ ଅସ୍ଥାୟୀ ଶିବିରରେ ଲୋକେ ମତଦାନ କରିଥିଲେ। ଗ୍ରାମରେ 5 ବର୍ଷର ନେତା ସେମାନେ ବାଛିଥିବା ସୂଚନା ମିଳୁଛି। ଏଠାରେ ଗୁଡ଼ାରୀ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିପରି ପଦ୍ମପୁର ବ୍ଲକର ନୂଆଗଡ଼ ପଞ୍ଚାୟତର କଞ୍ଚକରଡ଼ାଠାରେ ମଧ୍ୟ ଲୋକେ ମତଦାନ କରିଥିଲେ। ଏହି ସମୟରେ ସେକ୍ଟର ଅଫିସର ଶ୍ରୀନିବାସ ରାଓ ପହଞ୍ଚି ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ତେବେ ପଦ୍ମପୁର ବ୍ଲକର 1, 2, 3, 4 ନମ୍ବର ୱାର୍ଡର ଭୋଟର ଲିଷ୍ଟ ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ବୁଥ୍ ଆଗରେ ଧାରଣାରେ କିଛି ଘଣ୍ଟା ବସିଥିଲେ। ପରେ ଖବର ପାଇ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଭୋଟରକୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ। ପଦ୍ମପୁରରେ ଶତକଡ଼ା 74 ଭାଗ ଭୋଟିଂ ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ବ୍ଲକର ପୋଲିଂ ପାର୍ଟି ନିର୍ଦ୍ଧାରିତ ସମୟରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଷ୍ଟ୍ରଙ୍ଗରୁମ୍ରେ କଡ଼ା ବ୍ୟବସ୍ଥା ରୂପେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ପଦ୍ମପୁରରେ ଆଇଆଇସି ସୁଶାନ୍ତ କୁମାର ତାଉଡ଼ିଆ, ବିଡିଓ ଦୟାମୟ ପାଢ଼ୀ, ଆଡିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପ୍ରଭାକର ମଲ୍ଲିକ, ଅଜୟ କୁମାର ଦାସ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରିଥିଲେ। ରାୟଗଡ଼ା ରାମନାଗଡ଼ରୁ ସୁପ୍ରିୟ ମୋହିନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।